ସବୁଠି ସେହି ଗୋଟିଏ ଅଭିଯୋଗ।
ଗାଡ଼ି ଯୋଗାଇବାଟା କ'ଣ, ସକାଳୁ କିଛି ଆନ୍ସର୍ ନାହିଁ, ଖାଇବାଟା ବି ସକାଳେ ଦେଉନାହାନ୍ତି। ସକାଳେ କହୁଛନ୍ତି ପାଣି ବି ପିଇବାକୁ ନାହିଁ, ଆଉ ଖାଇବା ଗାଡ଼ି ବ୍ୟବସ୍ଥା କ'ଣ କରିବେ?
ସବୁଠି ସେହି ଗୋଟିଏ ଯନ୍ତ୍ରଣାର କଥା।
ଆଉ କ'ଣ କରିବୁ ଆଜ୍ଞା, କିଛି ତ ଆଜ୍ଞା ବ୍ୟବସ୍ଥା ନାହିଁ, ସେଥିପାଇଁ ଆମେ ଚାଲିବାକୁ ବାଧ୍ୟ।
ଲକଡାଉନ ଯୋଗୁଁ ରୋଜଗାର ଯିବା ପରେ ଭିଟାମାଟି ଫେରୁଥିବା ଏହି ଶ୍ରମିକ ହେଉଛନ୍ତି ସୁନ୍ଦରଗଡ଼ ଟେନ୍ସାର। ବିଶାଖାପାଟଣାରୁ କଷ୍ଟେମଷ୍ଟେ ନିଜ ଖର୍ଚ୍ଚରେ ବସ୍ରେ ଆସି ପହଞ୍ଚିଥିଲେ ସୁନ୍ଦରଗଡ଼ରେ। ହେଲେ ନା ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ଥିଲା, ନା କୌଣସି ସହାୟତା ମିଳିଲା। ଶେଷରେ ଚାଲି ଚାଲି 200 କିଲୋମିଟର ଦୂର ଘରକୁ ଗଲେ। ଆଉ ଏମାନେ ହେଉଛନ୍ତି ଆନ୍ଧ୍ରରେ ଏକ ନଡ଼ିଆକତା କାରଖାନାରେ କାମ କରୁଥିବା କୋରାପୁଟ ଜିଲ୍ଲାର ଶ୍ରମିକ। କାମଧନ୍ଦା ବନ୍ଦ ଯୋଗୁଁ ଚାଲି ଚାଲି ଆସିଲେ ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରଳା ଯାଏଁ। ସେଠାରେ ପୋଲିସ ଅଟକାଇଥିଲା ସତ, ହେଲେ କୌଣସି ଖାଦ୍ୟପେୟ କି ଗାଡ଼ି ମୋଟର ବ୍ୟବସ୍ଥା କରିନଥିବା ଅଭିଯୋଗ କରିଛନ୍ତି ଏମାନେ। ଶେଷରେ ଚାଲି ଚାଲି ଘରକୁ ଫେରିଛନ୍ତି।
ସେଠୁ ଆସିଲୁ ଆମେ ରିଜର୍ଭ ବସ୍ରୁ, ଏଠୁ ଆମ ସୁନ୍ଦରଗଡ଼ରୁ ଚାଲି ଚାଲି ଯାଉଛୁ, ଯେତେ ବାଟ ତକ ହେବ ଚାଲି ଚାଲି ଯାଉଛୁ।
ଅବଶ୍ୟ କାଁ ଭାଁ କେଉଁଠି କେମିତି ସରକାରଙ୍କ ନିର୍ଦ୍ଦେଶନାମାକୁ ପାଳନ କରୁଛି ସ୍ଥାନୀୟ ପ୍ରଶାସନ। ମହାରାଷ୍ଟ୍ରରୁ ପଶ୍ଚିମବଙ୍ଗ ଯାଉଥିବା ପ୍ରବାସୀଙ୍କୁ ରାଉରକେଲା ପୋଲିସ ଅଟକାଇ ଆଶ୍ରୟସ୍ଥଳୀରେ ରଖିବା ସହ ବସ୍ରେ ପଠାଇଛି। ସେହିପରି ହାଇଦ୍ରାବାଦରୁ ପଶ୍ଚିମବଙ୍ଗ ମୁହାଁ ଶ୍ରମିକଙ୍କୁ ଭୁବନେଶ୍ୱରରେ ସହଯୋଗର ହାତ ବଢ଼ାଇଛି ପୋଲିସ। ଆଉ ଏ ହେଉଛି ବାଲେଶ୍ୱର ଲକ୍ଷ୍ମଣନାଥ ଫାଟକର ଦୃଶ୍ୟ। ପଶ୍ଚିମବଙ୍ଗରୁ ସାଇକେଲରେ ଆସିଥିବା ପ୍ରବାସୀ ଓଡ଼ିଆଙ୍କୁ ସ୍ୱତନ୍ତ୍ର ଗାଡ଼ି କରି ପଠାଇ ଦିଆଯାଇଛି।
ଗାଇଡଲାଇନ୍ ଅନୁଯାୟୀ ତାଙ୍କୁ जो ଖାଇବା ପିଇବା ଦିଆହେଲା, ତାଙ୍କ ରେଜିଷ୍ଟ୍ରେସନ କରାହେଲା, ତାଙ୍କୁ ଭେହିକଲ୍ ଯୋଗାଡ଼ କରାହେଲା, ସବୁ କରାଇକି ତାଙ୍କୁ ପଠାହେଲା।
ତେବେ ଶ୍ରମିକଙ୍କ ଦୁର୍ଦ୍ଦଶା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ। କହିଛନ୍ତି, ପ୍ରବାସୀ ଶ୍ରମିକ ବାଟରେ ମଲେ ସରକାର ଦାୟୀ ରହିବେ। ସେହିପରି ପଶ୍ଚିମ ଓଡ଼ିଶାର ଶ୍ରମିକଙ୍କୁ ଆଣିବା ଲାଗି ସରକାର ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା। ପରିବହନ ମନ୍ତ୍ରୀ କହିଛନ୍ତି, ଖାଲି ରାଜ୍ୟ ସରକାର ନୁହେଁ, ପଡ଼ୋଶୀ ରାଜ୍ୟ ସରକାର ବି ସମନ୍ୱୟ ରଖି ଓଡ଼ିଆ ଶ୍ରମିକଙ୍କୁ ପଠାଇବା ଉଚିତ।
ଆପଣ ଦେଖୁଥିବେ, ମୁଁ ଯାହା ହିସାବ ନେଉଥିଲି, ଗତକାଲି 53 ଗୋଟି ଟ୍ରେନ୍ ଆସିଛି। 53 ଗୋଟି ଟ୍ରେନ୍ରୁ 30ଟି ଟ୍ରେନ୍ ଆପଣ ଗଞ୍ଜାମ ଜିଲ୍ଲାକୁ ତାକୁ ଲିଙ୍କ୍ କରିକି ଅଣାହେଇଛି। ତା ଅଲଗା ଜିଲ୍ଲାର କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ଏଇଟା ଶ୍ରମିକ ପୂରଣ ଏରିଆ। ସେ ଏରିଆରେ କେଉଁ ଜାଗାକୁ ଲୋକଙ୍କୁ ଅଣାଯାଇପାରିବ ତାର ବ୍ୟବସ୍ଥା କରାଗଲାନି।
ଅବହେଳା ହେଉଛି, ସେଥିପାଇଁ କେଉଁ କେଉଁ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଏହି ଅଫିସରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଯେଉଁମାନେ ମୃତାହତ ହେଉଛନ୍ତି ତାଙ୍କ ପରିବାରକୁ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟର ପରିମାଣର ସହାୟତା ରାଜ୍ୟ ସରକାର ତୁରନ୍ତ ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ସବୁ ଠିକ୍ ମଧ୍ୟ ଟ୍ରେନ୍ ଆସୁଛି। ଟ୍ରେନ୍ ତ ଆସିବା ରାଜ୍ୟ ସରକାରଙ୍କର ଇଏ ନୁହେଁ, ସେପଟେ ଯେଉଁମାନେ ସବୁ ପଠାଉଛନ୍ତି ଯେଉଁ ଷ୍ଟେଟ୍ରୁ, ସେ ତାଙ୍କର ମଧ୍ୟ ସେଇଟା ଦାୟିତ୍ୱ କର୍ତ୍ତବ୍ୟ।
Bureau report, OTV.